ମୋଦି ସରନେମକୁ ନେଇ ବିବାଦୀୟ ବୟାନ ଦେଇଥିବା ରାହୁଲ ଗାନ୍ଧୀଙ୍କ ଅଡୁଆ ତୁଟିଲା ନାହିଁ। ସବୁ ମୋଦି ସାଙ୍ଗିଆ ଚୋର ବୋଲି କହି ଏ ସମ୍ପର୍କିତ ମାମଲାରେ ଲୋକସଭା ସଦସ୍ୟ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ଏଥିସହ ହୋଇଥିଲା 2 ବର୍ଷ ଜେଲ୍ ଦଣ୍ଡ। ତେବେ ଏନେଇ ଶୁକ୍ରବାର ଗୁଜରାଟ ହାଇକୋର୍ଟରେ ରାହୁଲଙ୍କ ପୁନଃ ଆବେଦନ ମାମଲାର ଶୁଣାଣି ରହିଥିଲା। ଶୁକ୍ରବାର ଗୁଜରାଟ ହାଇକୋର୍ଟ ରାୟ ପ୍ରକାଶ କରିଥିବା ବେଳେ ରାହୁଲଙ୍କୁ ମିଳିନି ଆଶ୍ୱସ୍ତି। ତଳ କୋର୍ଟ ଦେଇଥିବା ଦଣ୍ଡାଦେଶକୁ ହାଇକୋର୍ଟ କାଏମ ରଖିଛନ୍ତି। ମୋଦି ସାଙ୍ଗିଆ ମାନହାନି ମାମଲାରେ ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ଗୁଜରାଟ ଉଚ୍ଚ ଅଦାଲତରେ ପୁନଃ ଆବେଦନ କରିଥିଲେ ରାହୁଲ ଗାନ୍ଧୀ। ଦିନ 11ଟାରେ ବିଚାରପତି ଜଷ୍ଟିସ୍ ହେମନ୍ତ ପ୍ରାଛକ ରାୟ ଶୁଣାଇଥିଲେ। ତେବେ ନିମ୍ନ ଅଦାଲତ ଦେଇଥିବା ଦଣ୍ଡାଦେଶ ଉପରେ ହାଇକୋର୍ଟ ରୋକ ଲଗାଇଲେ ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟ ପଦ ଫେରି ପାଇବେ ବୋଲି ଯେଉଁ ଆଶା ବାନ୍ଧିଥିଲେ, ତାହା ହୋଇପାରିନି। ଗତ ମାର୍ଚ୍ଚ 23 ତାରିଖରେ ସୁରଟ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କୋର୍ଟ ରାହୁଲଙ୍କ ମୋଦି ସାଙ୍ଗିଆ ମାମଲା ଉପରେ ଶୁଣାଣି କରି ରାୟ ପ୍ରକାଶ କରିଥିଲେ। ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ନିୟମ ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ତୁରନ୍ତ ଲୋକସଭା ସଦସ୍ୟତା ରଦ୍ଦ ହୋଇଯାଇଥିଲା। ଏହାପରେ ରାହୁଲ ସୁରଟ ସେସନ କୋର୍ଟରେ ଅପିଲ କରିଥିଲେ। ସେସନ କୋର୍ଟ ଏପ୍ରିଲ 20 ତାରିଖରେ ଜାମିନ ଦେବା ସହ ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। ଫଳରେ ରାହୁଲ ଗାନ୍ଧୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 2019 ଲୋକସଭା ନିର୍ବାଚନ ବେଳେ ରାହୁଲ ଗାନ୍ଧୀ କର୍ଣ୍ଣାଟକରେ ପ୍ରଚାର ବେଳେ କହିଥିଲେ ଯେ ସବୁ ଚୋର ମୋଦି ସାଙ୍ଗିଆ କାହିଁକି ରଖିଛନ୍ତି। ଏହାକୁ ନେଇ ବିଜେପି ନେତା ପୂର୍ଣ୍ଣେଶ ମୋଦି ତାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ। Bureau report, mobile news 24x7।